ଗୋଟେ ପଲିଥିନରେ କିଣିଲେ ପଲିଥିନଟା 250 ଟଙ୍କା ରହିଲା। ଆଇରେ ମୁଁ କିଣିଲି କଟି ପୋଟଳ ଅଧ କେଜିଟେ, କାଙ୍କଡ଼ ଅଧ କେଜିଟେ, ଏ ଗୋଟେ ଫୁଲକୋବି ଏଇଟା 90 ଟଙ୍କା ଆଜ୍ଞା, 700 ଟଙ୍କା, 700 ଗ୍ରାମ ହେଲା, ଏଇଟା 90 ଟଙ୍କା, ଆଉ ଏଇଟା 40 ଟଙ୍କା। ତ ଆଇରେ ମାନେ ଶୁଣିକି ଖୁସି ଲାଗିଗଲା, ଯେଉଁ ଜିନିଷ ନେବା ହିଁ ଦରକାର ନାହିଁ, ଶୁଣିକି ହିଁ ଖୁସି ଲାଗିଗଲା, ଦର ଏତେ ରହୁଛି।
ବନ୍ଧାକୋବି ଦର ଏତେ ରହୁଛି,
ଆଉ ଆଇରେ ଖାଇବୁ କ'ଣ, ନେବୁ କ'ଣ, ନା କିଣା ହେବ କ'ଣ, ଆଉ ପରିବାର ଚଳିବ କେମିତି କ'ଣ ଆଇରେ, ମାନେ ଆଉ ହିସାବ ହିଁ କିଛି ରହୁନି, ମୁଣ୍ଡ ଖରାପ ହେଇଗଲା।
ପରିବାର ଚଳିବ।
ଆହୁରି ଘରେ ଆହୁରି ଲିଷ୍ଟ ଗୋଟେ ଦେଇଥିଲି, ସେ ଲିଷ୍ଟ ମୁଁ ପକେଟରେ ମାରିଦେଲି ଡର ଶୁଣିକି ଡରିକିରି। ହଁ, ସେ ବିନ୍ସ 120 ଟଙ୍କା କିଲୋ ବୋଲି କହିଲେ, କ୍ୟାପ୍ସିକମ୍ 2ଟା ନେଲି, ମୋର 40 ଟଙ୍କା ହେଲା। ହେଲା ତ ଆଇରେ କିଣା ହେବ କ'ଣ, ଖିଆ ହେବ କ'ଣ, ଆଉ କୁହା ହେବ କ'ଣ? ହେଲା ଦେଖନ୍ତୁ କ'ଣ କରାଯିବ।
ତ ଏ ଭିତରେ ଏଇ ଯୋଉ ରେଟ୍ ଏତେ ଅଧିକ ହଉଛି, ଆପଣ ଭାବୁଛନ୍ତି ଚାଷୀ ତାର ରେଟ୍ ଠିକରେ ପାଉଛି ନା?
ଆଉ ନା ନାଇଁ, ଚାଷୀ ବି ରେଟ୍ ପାଉଥିବ ନ ପାଉଥିବ ତ ସେଇଟା ଅଲଗା କଥା, କାହିଁ ମୋତେ ତ ଲାଗୁନି ଚାଷୀ ରେଟ୍ ତାର ଠିକ୍ ପାଉଥିବ ବୋଲି, କାହିଁକିନା ଆମ ପାଖରେ ତ କୋଲ୍ଡ ଷ୍ଟୋରେଜ୍ ଟୋଟାଲି ନାହିଁ। ତ ସିଏ ବି ଜିନିଷ ଯେତେବେଳେ ଆଦାୟ କରୁଥିବ ତାକୁ ବି ତନ୍ଦରା ଥିବ କେମିତି ମାର୍କେଟରେ ବିକି, ନହେଲେ ତାର ଯେତିକି ରହିଲା ପରେ ତାର ସରିଥିବ।
ଏଇ ଯୋଉ ମିଡିଲ ମ୍ୟାନଙ୍କର ଫାଇଦା ରହିଯାଉଛି?
ହଁ, ନିଶ୍ଚିତ ମିଡିଲ୍ ମ୍ୟାନ୍ର ଫାଇଦା ରହୁଛି, ଜଣା ହିଁ ଏଇଟା କ୍ଲିୟରଲି ଜଣା ହିଁ ପଡ଼ୁଛି ଆରେ ମିଡିଲ୍ ମ୍ୟାନ୍ର ଫାଇଦା ବହୁତ ରହୁଛି। କାରଣ ଯେତେବେଳେ ଚାଷୀଟା ଜିନିଷଟା ବିକିକିରି ସିଏ ବି ତା ପରିବାର ପାଇଁ କିଣି ନେଉଥିବ, ମୁଁ I think ଯେ ସିଏ ମଧ୍ୟ ଅଧିକ ରେଟ୍ରେ ନେଉଥିବ, ଆଉ ସିଏ ମଧ୍ୟ ମୁଣ୍ଡ ବାଡ଼ଉଥିବ ଯେ ମୁଁ କାହିଁକି ଚାଷ କଲି, ମୁଁ ଆଦାୟ କଲି, ମୁଁ ଆଥରେ ଅଧିକ ରେଟ୍ରେ କିଣିଲି ବୋଲି। ତାହେଲେ ନିଶ୍ଚିତ ମିଡିଲ୍ ମ୍ୟାନ୍ ରହୁଛି,
ତ ଏଠି ଚାଷୀ ଗ୍ରାହକ ଏଇ ଦୁଇ ଜଣ ଅସୁବିଧାରେ ପଡୁଛନ୍ତି, କୋଉମାନେ ପଡୁଛନ୍ତି?
ନିଶ୍ଚିତ ଆଇନ ଅସୁବିଧାରେ ପଡ଼ୁଛନ୍ତି। ନାଇଁ, ଚାଷୀ ଆଉ ଗ୍ରାହକ ଦୁଇ ଜଣ ଯାକ ଅସୁବିଧାରେ ପଡ଼ୁଛନ୍ତି, ଫାଇଦା ନେଉଛନ୍ତି ମିଡିଲ୍ ମ୍ୟାନ୍ ମାନେ, ମୋର ଯେତିକି ଧାରଣା ଯେତିକି ରହୁଛି ଆଜ୍ଞା। ହଁ, କାହିଁକିନା ଯେଉଁ ୱେରେ ଚାଷୀ କିଣୁଥିବ ସେ ୱେରେ ସିଏ ଯେଉଁ ଆଦାୟ କରୁଥିବ ତା ପାଖରେ ତ ରଖିବା ପାଇଁ ଅପସନ୍ ନାହିଁ ନା, ସିଏ ବି ତା ଜିନିଷଟା ବିକିବା ପାଇଁ ଚେଷ୍ଟା କରିବ, ଆଉ ତାଙ୍କରେ ସିଏ ସାଙ୍ଗେ ସାଙ୍ଗେ ବିକିଲା ପରେ ସିଏ କ'ଣ କରିବ, ସିଏ ତା ପରିବାର ପାଇଁ ହେଲେ ସିଏ ଏତିକି ରେଟ୍ କିଣିବା ହେବ।
ମୁଁ ହେଉଛି ମିଡ଼ିଲ୍ ମ୍ୟାନ୍। କାହିଁକି ଚାଷୀକୁ ବହୁତ ନଷ୍ଟି, ଆମମାନଙ୍କୁ ନଷ୍ଟି। ଏବେ ସକାଳେ ମୁଁ 500 ଟଙ୍କା ପରିବା ନେଲି, ସେ ବ୍ୟାଗରେ ଅଧା ହେଲାନି। କ'ଣ କରିବା? ଟମାଟୋ କେଜି 80 ଏଠି ବିକା ହେଉଛି, ବାଇଗଣ କେଜି 60, 50 ଏମିତି ବିକା ହେଉଛି। 50 କି ରେଟ୍, ଆଉ ସବୁଗୁଡ଼ା ତ ରେଟ୍ ଅଧିକ।
ଚାଷୀମାନେ ତାଙ୍କ ପ୍ରାପ୍ୟ ପାଉଛନ୍ତି?
ହଁ, ଚାଷୀ ମଧ୍ୟ ପାଉନି। କାହିଁକି ସେ କଷ୍ଟ ପଡ଼ି ଯେତିକି ଅର୍ଜୁଛି ସେଟା ସବୁ ମାନେ ଖାଉଟି ମାନଙ୍କୁ ପଡ଼ୁଛି। ସେ ଯଦି 60ରେ ବିକିଲା, ସେ ବେପାରୀ 70 ନହେଲେ 80 ବିକିବ। ଆମେ ଖାଉଟି, ଆମକୁ ବାଧ୍ୟରେ ପଡ଼ୁଛି ଏଇଟା ଅଧିକା। ଆଉ
ତ ମଝିରେ ମଝିରେ କାହାର ଫାଇଦା ହଉଛି?
ଆଜ୍ଞା, ବେପାରୀମାନଙ୍କର, ସେ ବେପାରୀ କହୁନାହାନ୍ତି।
ମିଡିଲ ମ୍ୟାନ୍
ରେଟ୍ ଟିକେ ଅଧିକା ଅଛି ଆଜ୍ଞା ଏବେ। ଆଉ ବର୍ଷା ଟିକେ ହେଲା ପରେ ଟିକେ କମିବ।
କଣ କେତେ ରେଟ୍ ଅଛି ବାଇଗଣ?
ଏବେ ବାଇଗଣ ଅଛି 80 ଟଙ୍କା, ଆଉ ଜହ୍ନି ଅଛି 60, 80, କାଙ୍କଡ଼ 80 ଟଙ୍କା, କଟିପୋଟଳ 80 ଟଙ୍କା, ଆହୁରି ଅଲଡ଼ି ବି ସେତିକି ଅଛି 80 ଟଙ୍କା। ବିନ୍ସ ଟିକେ ଅଧିକା ଅଛି, 160 ଟଙ୍କା ଅଛି ଏବେ, 200 ଟଙ୍କା ଥିଲା, 40 ଟଙ୍କା କମ୍ ହେଲା। ଆଉ ଝଟା ଗୋଟେ ନୂଆ ଆସିଛି ଏବେ, ସେଇଟା ବି 80 ଟଙ୍କା ଅଛି। ପତ୍ରକୋବି 60 ଟଙ୍କା।
ଆଚ୍ଛା, ଏଇ ଯୋଉ ଚାଷୀମାନଙ୍କଠୁ ଅଣା ହଉଛି, ଆପଣମାନଙ୍କ ପାଖକୁ ଆସୁଛି, ଏ ଯୋଉ ମଝିରେ ଯୋଉମାନେ ରହୁଛନ୍ତି ସେମାନେ କଣ ଫାଇଦା ନଉଛନ୍ତି?
ଚାଷୀମାନଙ୍କଠୁ ତିନି ଜଣଙ୍କ ପାଖରୁ ଆମ ପାଖକୁ ଆସୁଛି ଆଜ୍ଞା।
ଆଚ୍ଛା,
ଚାଷୀ ପାଖରୁ ମୁଣ୍ଡିକି ଯିବ, ମୁଣ୍ଡିରୁ ହୋଲସେଲରେ ଆସୁଛି, ତାଙ୍କ ପାଖରୁ ଆମେ ଆଣୁଛୁ। ସେଥିପାଇଁ
ତ ମିଡିଲ ମ୍ୟାନ୍ ମାନେ ତାର ଫାଇଦା ନଉଛନ୍ତି?
ବେଶୀ ଫାଇଦା କାହାର କିଛି ନାହିଁ ଆଇରେ, ସମସ୍ତେ ଜେନୁଇନ୍ ରେଟ୍ରେ ରଖିଥାଉଛନ୍ତି ଆଉ।